ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକିଲାବ, ଇନକିଲାବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ବୈଧାନିକ ଦାବି, ସରକାର ତୁମେ ମାନି ନିଅ। ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 14କୁ ମଥାନୁଆ ପ୍ରଣାମ ଜଣାଇବା ଆମର ଦାବି, ସରକାର ତୁମେ ମାନି ନିଅ। 15 ବର୍ଷର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ବର୍ଗକୁ ଯଥାଶୀଘ୍ର ସରକାରୀ ନ୍ୟାୟ ଦେବା ଆମର ଦାବି, ସରକାର ତୁମେ ମାନି ନିଅ। ଉଚ୍ଚ ଶିକ୍ଷାର ଗରିମାମୟ ବୈଶିଷ୍ଟ୍ୟକୁ ଅମୃତ ରୂପ ତୋଳି ଦେବା ଆମର ଦାବି, ସରକାର ତୁମେ ମାନି ନିଅ। ଉଚ୍ଚ ଶିକ୍ଷାର କୋଣାର୍କରେ ରିମଝିମ ପଥରକୁ ଝଲମଲ କରିବା ଆମର ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅନୁଦାନ ଦେବା ଆମର ଦାବି, ସରକାର ତୁମେ ମାନି ନିଅ। 1/6/2008ରୁ 30/11/13 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ମାନ୍ୟତା ଦେବା ଆମର ଦାବି, ସରକାର ତୁମେ ମାନି ନିଅ।
ମୋ ନାଁ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ମୁଁ ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ। ତ ଆମର ହେଉଛି ଗୋଟିଏ ଦାବି ଯେ କି ଆମେ ଦୀର୍ଘ 15 ବର୍ଷ ହେଲାଣି ଆମେ ସମସ୍ତ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ 1/6/2008 ଠାରୁ 30/11/2013 ମଧ୍ୟରେ ଆମେ ଯେଉଁ ନିଯୁକ୍ତି ପାଇଛୁ, ଯାହାକି ସରକାରଙ୍କ ଦ୍ୱାରା ବା ସରକାରଙ୍କର ଯେଉଁ ମ୍ୟାନେଜମେଣ୍ଟ ଦ୍ୱାରା ଆମେ ନିଯୁକ୍ତି ପାଇଛୁ, ତଥାପି ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆମର କାର୍ଯ୍ୟକୁ ଅଣଦେଖା କରୁଛନ୍ତି। ତ ଆମର ହେଉଛି ଗୋଟିଏ ଦାବି, ଆମକୁ ଅନୁଦାନ ଦେବା। ତ ସମସ୍ତଙ୍କୁ ସରକାର ସବୁକିଛି ଦେଉଛନ୍ତି, ତ ଆମକୁ ବାରମ୍ବାର ଏ ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ପରିଣତ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଆସିଛୁ, ସରକାରଙ୍କ ପାଖକୁ ଆସିଛୁ ଏବଂ ଆମର ଦାବିକୁ ନିଶ୍ଚିତ ଭାବେ ହାସଲ କରିବୁ ବୋଲି ସେଥିପାଇଁ ଏଠି ରାଜରାସ୍ତାକୁ ଓହ୍ଲାଇଛୁ। ହଁ, ପୂର୍ବରୁ ତ ପ୍ରତିଶ୍ରୁତି ମିଳିଛି, ପୂର୍ବରୁ ବି ଅନେକ ପ୍ରତିଶ୍ରୁତି ମିଳିଛି। ଆମର ବି ଅନେକ ବି ଆମକୁ ଆମେ ଡକୁମେଣ୍ଟ ବି ପାଇଛୁ ଯେ କି 30/11/2013 ଭିତରେ ଯେଉଁମାନେ ଜଏନିଂ ଆପଏଣ୍ଟମେଣ୍ଟ ଥିବ, ସେମାନେ eligible to GI grant in aid ପାଇବାକୁ ଯୋଗ୍ୟ, ଯେଉଁଟା 2014 ଜିଓ ଅନୁସାରେ କୁହାଯାଇଥିଲା। ତାକୁ ବି ବର୍ତ୍ତମାନ ଅଣଦେଖା କରାଗଲା। ତାପରେ ବି ମଝିରେ ଥରେ ଗୋଟେ ଲେଟର ବାହାରିଥିଲା, ସମସ୍ତ ଡାଟା ସମସ୍ତ କଲେଜରୁ ମଧ୍ୟ ନିଆଯାଇଥିଲା। ତାପରେ ବି ସରକାର ସେଥିପ୍ରତି କୌଣସି କର୍ଣ୍ଣପାତ କରିନଥିଲେ। ତେଣୁ ବର୍ତ୍ତମାନ ସରକାର ବାରମ୍ବାର ସେମିତି ଆଲୋଚନା କରି ଏବେ ନିକଟରେ ଏବେ IMC ମାଧ୍ୟମରେ ସରକାର ଆମକୁ ଡାକି ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଯଥାଶୀଘ୍ର ତୁମର ଦାବିକୁ ପୂରଣ କରାଯିବ। ତଥାପି IMC ବସିବାର ଦୀର୍ଘ 2 ମାସ, ତ IMC ତ 8 ମାସ ହେଲାଣି ଚାଲିଲାଣି, କିନ୍ତୁ ତା ଭିତରେ ଆମର ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇପାରି ନାହିଁ। ତେଣୁ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ପୁଣି ଥରେ। ଯଦି ଆମେ ଆଶା କରୁଛୁ ଯେ କି ଯଦି ସରକାର କ'ଣ କରୁଛନ୍ତି ନା ପ୍ରତ୍ୟେକ ମହାବିଦ୍ୟାଳୟ ବିଦ୍ୟାଳୟମାନଙ୍କୁ ଯେଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନାୟାସରେ ପିଲାମାନେ କିଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି ତାହା ସମସ୍ତଙ୍କର ଦୃଷ୍ଟିଗୋଚର ହେଉଛି। ଯଦି ସରକାର ଶିକ୍ଷକମାନଙ୍କୁ ତାଙ୍କର ଅନୁଦାନରୁ ବଞ୍ଚିତ କରନ୍ତି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେବ।
ମୋ ନାଁ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଓଡ଼ିଶାର ଜଣେ ଅଧ୍ୟାପକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅଗ୍ରଣୀ ଅନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ସଂସ୍କୃତ ବିଭାଗର HOD ଭାବରେ କାର୍ଯ୍ୟରତ। ଦୁଃଖ ପରିତାପର ବିଷୟ ଏହିକି ଯେ ଆମେ ପରିଚାଳନା କମିଟି ଦ୍ୱାରା ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଆମେ 1/6/2008ରୁ 30/11/2013 ଭିତରେ ଆମେ ସରକାରଙ୍କ ନିଷ୍ପତ୍ତି ସ୍ୱୀକାର କରି ଆମେ ସେଠାରେ କାର୍ଯ୍ୟ କରି ଆସୁଛୁ। ଦୁଃଖର ପରିତାପର ବିଷୟ, ଆମେ ଦୀର୍ଘ 15 ବର୍ଷ ହେଲା ଏମିତି ଖଟୁଛୁ, ଯାହାର ଆଜି ପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ସରକାରରୁ ଆମେ ପାଇପାରିନାହୁଁ ଏବଂ ଆମେ ବାରମ୍ବାର ସରକାରଙ୍କୁ ଏକଥା ଜଣେଇଛୁ ଯେ ସରକାର, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର କର୍ଣ୍ଣପାତ କରିନାହାନ୍ତି। ଆପଣ ଜାଣିଥିବେ, ଜଣେ ସୁନାଗରିକ ଭାବରେ ଚତୁର୍ଥ ସ୍ତମ୍ଭ ଆପଣ ହେଉଛନ୍ତି ସାମ୍ବାଦିକ। ମୁଁ ଆପଣଙ୍କ ଦୃଷ୍ଟିଗୋଚର କରିବା ପାଇଁ ଚାହେଁ ଏହା ଯେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବହୁତ ଥର କହିଛୁ, ଏପରିକି ପାଣ୍ଡିଆନ ସାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେକ୍ରେଟାରୀଙ୍କୁ ଏବଂ ତାଙ୍କର ତଳସ୍ତର କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଆମେ ଅତି ବିନମ୍ରତାର ସହିତ, ନମ୍ରତାର ସହିତ ଆମେ କହିଛୁ। କିନ୍ତୁ ଦୁଃଖର ବିଷୟ, ଏ ଓଡ଼ିଶା ସରକାର ହଜାର ହଜାର କୋଟି କୋଟି ଟଙ୍କା ସର୍ବତ୍ର ବ୍ୟୟ କରୁଛି, କିନ୍ତୁ ଏ ଅଧ୍ୟାପକମାନଙ୍କ ପାଇଁ ଟଙ୍କାଟେ 5 ପଇସା ବି ଦେଉନାହିଁ। ଯଦି ଆଗାମୀ ଦିନରେ ଯଦି ଏ ବୈମାତୃକ ଭାବ ସୃଷ୍ଟି ହୁଏ, ଆମେ ନିଷ୍ପତ୍ତି ନେଇଛୁ ଆମେ ସମୂହ ଆତ୍ମାହୁତି ଦେବୁ ଏବଂ ତାପରେ ସରକାର ଯାହା ଦୃଢ଼ ପଦକ୍ଷେପ ନେଇପାରନ୍ତି ନ ନେଇପାରନ୍ତି, ଭଗବାନ ତାଙ୍କୁ ହିଁ ଜଣାହେବ।
Principal SSBD doctor Sukanti Mohapatra, principal SSBD ମହିଳା ଡିଗ୍ରୀ ମହାବିଦ୍ୟାଳୟ, କନ୍ତିଆ ଜଟଣୀ। ତେଣୁ ଆମର ଗୋଟେ ଦାବି, ଆମର ଯେଉଁ 8ରୁ 13 ପର୍ଯ୍ୟନ୍ତ ଆମେ ଦୀର୍ଘ 15 ବର୍ଷ ହେଲା ଖଟିଲୁଣୁ ମ୍ୟାନେଜମେଣ୍ଟରେ, କିଏ 2000, 3000, 5000, ଯାହାକି ବର୍ତ୍ତମାନ ପରିସ୍ଥିତିରେ ସେଇଟା ଚଳିବା ବହୁତ କଷ୍ଟ। ତେଣୁ ଆମର ଗୋଟିଏ ଦାବି ସରକାରଙ୍କ ନିକଟରେ, ଆମେ କେମିତି ସରକାରୀ ଅନୁଦାନ ପ୍ରାପ୍ତ ପାଇବୁ, ଆଉ କିଛି ନାହିଁ ଆମର। ସରକାର ଏଇ କାରଣ ଆମର ଦୀର୍ଘ 15 ବର୍ଷ ହେଲା, ନିୟମ ଅନୁସାରେ ପ୍ରତି 5 ବର୍ଷରେ ପାଇବା କଥା, କିନ୍ତୁ ଦୀର୍ଘ 15 ବର୍ଷ ହେଲା। ତେଣୁ ଆମେ ଦୀର୍ଘ 6 ମାସ ହେଲା ଏଠି ରାଜରାସ୍ତାରେ ଆମେ ବସିଲୁଣୁ, ତଥାପି ବି ସରକାରଙ୍କର ମାନେ ଦୃଷ୍ଟିଗୋଚର କର୍ଣ୍ଣଗୋଚର ବି କିଛି ହେଉନି। ତେଣୁ ଆର କ'ଣ ବି ପ୍ରତିକାର ଆମେ ଜାଣିପାରୁନୁ। ବାରମ୍ବାର ଆମେ ଆସିଛୁ, ଆଜି ବି ଆମକୁ ଡାକିଥିଲେ ସରକାର, ଆମେ ହାୟର ଏଜୁକେସନ୍ ପାଖକୁ ଯାଉଥିଲୁ, ସିଏ ଆମକୁ ଆଶ୍ୱସ୍ତି ଦେଇଛନ୍ତି। ଏହି ପ୍ରକାର ସେମାନେ ଆଶ୍ୱସ୍ତି ଦେଇ ଦେଇ ଚାଲିଛନ୍ତି, କିନ୍ତୁ ଆମର ଯଦି ସରକାର ଆମର କିଛି ଆମ ପାଇଁ ନ କରନ୍ତି, ତାହେଲେ ନିଶ୍ଚିତ ଏଇ ଯେଉଁ ଆନ୍ଦୋଳନଟା ଆହୁରି ତୀବ୍ରତର ହେବ।
ଆଗାମୀ 2024ରେ ଇଲେକ୍ସନ୍ ଆସୁଛି।
ଇଲେକ୍ସନ୍ ଆସୁଛି, ସେଥିପାଇଁ ତ ଆମର ମାତ୍ର ଆମକୁ ଆଜି ଯାଇଥିଲୁ, ଆମର ହାୟର ଏଜୁକେସନ୍ର ସାର୍ କହିଛନ୍ତି, ସଚିବ କହିଛନ୍ତି, ଆଉ ମୁଁ ତ ସବୁ କରିକି ପଠାଇ ଦେଇଛି, ରୁହନ୍ତୁ ଆଉ ସପ୍ତାହେ, ଆପଣମାନେ ଏତେ ଦିନ ହେଲାଣି, ସପ୍ତାହେ ଟିକେ ଅପେକ୍ଷା କରନ୍ତୁ। ତେଣୁ ଆମେ ସେଇ ଆଶା, ବିଶ୍ୱାସ, ଭରସା ନେଇକି ଆମେ ଆଜି ରହିଛୁ। ତେଣୁ ଯଦି ଆ ଭିତରେ କିଛି ନୁହଁ, ନିଶ୍ଚିତ ଆମେ ଶିକ୍ଷକମାନେ ନିଶ୍ଚିତ ଗୋଟେ ଷ୍ଟେପ୍, ବଡ଼ ଷ୍ଟେପ୍ ନେବୁ, ବଡ଼ ଧରଣର ଯାହା ହେଲେ ହେବ, ଯେମିତି ସରକାରଙ୍କ ଦୃଷ୍ଟିଗୋଚର ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ମଧ୍ୟ ଆସିବେ, ସେଇ ପ୍ରକାର ଆମର ଗୋଟେ ସମାଧାନ ମଧ୍ୟ ହେବ ବୋଲି ଆମେ ଏକଥା ସମସ୍ତେ ମଧ୍ୟ ଆମର ଷ୍ଟେଟ୍ର ସଭାପତି ଆଉ ପ୍ରତ୍ୟେକ ଆମର ଡିଷ୍ଟ୍ରିକ୍ଟର ସଭାପତି, ସମ୍ପାଦକ ସମସ୍ତେ ବସିକି ଆମେ ଆଲୋଚନା କରୁଛୁ। ତେଣୁ ଆମର ଅନୁରୋଧ, ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମର କେମିତି ଆମର ସମାଧାନ କରିଦିଅନ୍ତୁ। ଆମର କିଛି ଦାବି ନାହିଁ, ଗୋଟିଏ ଦାବି, 8ରୁ 13 ପର୍ଯ୍ୟନ୍ତ ଏତିକି ଅନୁଦାନ ପ୍ରାପ୍ତ। ତେଣୁ ଆମକୁ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ଆଗକୁ ଇଲେକ୍ସନ୍ ହେଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିବ, ଯାହା ହେବ ଏଇ ସପ୍ତାହ ଭିତରେ 15 ତାରିଖ ପୂର୍ବରୁ। ତେଣୁ ଆମର ଶେଷ ନିଷ୍ପତ୍ତି ଏବଂ ଶେଷ ଅନୁରୋଧ ଆମ ମୁଖ୍ୟମନ୍ତ୍ରୀ କି ଆମକୁ କେମିତି ଜିଆଇ ଅନ୍ତର୍ଭୁକ୍ତ କରନ୍ତୁ।
ଆଜିଠୁ ଆମେ 6 ମାସ ଧରି, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଧରି ଆମେ ଧାରଣାର ଅହରାତ୍ର ଧାରଣାରେ ଆମେ ବସିଛୁ ଏବଂ ଆଜି ଗୋଟିଏ ପଞ୍ଚମ ଥର ପାଇଁ ସମାବେଶ କରିଥିଲୁ। ଏ ସମାବେଶରେ ଆଜି ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ 1/6/2008ରୁ 30/11/2013 ଭିତରେ ନିଯୁକ୍ତି ପାଇଥିବା ବହୁ ସଂଖ୍ୟାରେ ଏଠି ଏକଜୁଟ ହୋଇଥିଲେ ଏବଂ ଆମର ଗୋଟିଏ ମାତ୍ର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଅନୁଦାନ ଆମକୁ ପ୍ରଦାନ କରାଯିବ। ସରକାରୀ ଅନୁଦାନରୁ ଆମେ ବଞ୍ଚିତ। ଦୀର୍ଘ 15 ବର୍ଷ ଧରି ବିଭିନ୍ନ କଲେଜରେ, ବେସରକାରୀ କଲେଜରେ, ସରକାରୀ କଲେଜରେ ଯେପରି କାର୍ଯ୍ୟ କରାଯାଏ ଆମେ କରିଆସୁଅଛୁ। ସରକାର ଆମର ସମାଧାନ କରିବେ ବୋଲି ଏପର୍ଯ୍ୟନ୍ତ ସୁଦ୍ଧା କରିନାହାନ୍ତି।
ବର୍ତ୍ତମାନ ଆଜି ରାଲି କରିଥିଲେ, ଡେଲିଗେସନକୁ ଯାଇଥିଲେ, ସରକାର ଡାକିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଗୋଟେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା ଏବଂ ସେହି ବୈଠକରେ ଯେଉଁ ସଂଗଠନମାନଙ୍କର ଦାବି ଥିଲା, ସେ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମକୁ ମଧ୍ୟ ଡକାଯାଇଥିଲା, ଆମେ ମଧ୍ୟ ଯାଇଥିଲୁ ଏବଂ ସେ ଆଲୋଚନାରେ ଯାହା କରାଯାଇଥିଲା ଆଜି ପର୍ଯ୍ୟନ୍ତ ତା ରେଜଲ୍ଟ ବାହାରି ନାହିଁ। ତେଣୁ ଆଜି ଯେଉଁ ଆମେ ଉଚ୍ଚଶିକ୍ଷା ସଚିବକୁ ଭେଟିଲା ବେଳେ ସେ ସେଇ କଥା କହିଲେ, ଆପଣଙ୍କର କଥା ବିଚାରାଧୀନ ରହିଛି ଏବଂ ଆପଣମାନଙ୍କ ଦାବି ଜେନୁଇନ୍, ତେଣୁ ଆମେ ଆପଣମାନଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳିବ ଆମ ତରଫରୁ ଆମେ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ଏ ଯେଉଁ ଧାରଣାରୁ ନିବୃତ୍ତ ରୁହନ୍ତୁ।
ଆଗାମୀ ଦିନରେ 6 ମାସ ଧରି ବସିଥିଲେ, ସରକାର କ'ଣ ଚେଷ୍ଟା କରୁନଥିଲେ?
ସରକାରଙ୍କ ତରଫରୁ ଆମେ ତ ଚେଷ୍ଟା କରିନଥିଲେ ବୋଲି କହିପାରିବୁ ନାହିଁ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମକୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ କହିପାରିବୁ ନାହିଁ। ଦୀର୍ଘ 18ରୁ 17 18ରୁ ଆମ ପାଇଁ ତଥ୍ୟ ସଂଗ୍ରହ କରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ କରି ଆସୁଛୁ ଆମେ, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହୁଁ। କିନ୍ତୁ ସରକାରଙ୍କ ତରଫରୁ ଆମେ ଏତିକି କହିବୁ, ସେମାନଙ୍କର ପରବର୍ତ୍ତୀ ଯେଉଁ ଷ୍ଟେପ୍ ଯାହା ହେବ, ଯାହା ନେବେ, ଆମେ ତ ଆଶାବାଦୀ ନିଶ୍ଚିତ ଅଛୁ, ଏହା ଆମ ସପକ୍ଷରେ ଯିବ।
ଆଜି କେତେ ଦିନ ପାଇଁ?
ଆଜି କେତେ ଦିନ?
ଆଜିଠୁ ଆଉ କେତେ ଦିନ ଭିତରେ ଆପଣ ହେବ ବୋଲି କିଛି କହିଛନ୍ତି?
କ'ଣ ପ୍ରତିଶ୍ରୁତି ଦେଲେ ଆଜି ଯାଇଥିଲେ?
କ'ଣ ରହିଲା?
ପ୍ରତିଶ୍ରୁତି କହିବାକୁ ଗଲେ ଆମକୁ କହିଛନ୍ତି ବିଚାରାଧୀନ ରହିଛି, ସେ ବିଚାରାଧୀନ ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ, ଆପଣଙ୍କ କଥା ବୁଝାଯାଉଛି। ଆପଣ
କେତେ ଦିନ ସମୟ ଦେଲେ? 7 ଦିନ କି 12 ଦିନ କି 18 ଦିନ?
ସେମିତି ନିର୍ଦ୍ଦିଷ୍ଟ ସମୟ ଦେଇନାହିଁ, କିନ୍ତୁ ଆମେ 7ରୁ 8 ଦିନ ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ଜଣାଉଛୁ, ନହେଲେ ପୁଣି ଏ ରାଜରାସ୍ତାରେ ଏକଜୁଟ ହେବୁ।
ବିଧାନସଭା ତ ସରିଯିବ, ସରକାର ବିଧାନସଭା ପାଇଁ ଆପଣଙ୍କୁ ବୁଲେଇ ଦେଲେ, ବାଟବଣା କରୁନାହାନ୍ତି।
ସରକାର ବାଟବଣା କଲେ ବି ଆମେ କିଛି କରିପାରିବୁ ନାହିଁ ତ ଏଇଟା କିନ୍ତୁ ଯେଉଁ ଶିକ୍ଷକ ଯଦି ରାଜରାସ୍ତାରେ ନିରାଶ ହେଇ ଫେରିଯାଏ, ଏ ଶିକ୍ଷାର ବିକାଶ, ଶିକ୍ଷାନୁଷ୍ଠାନର ବିକାଶ କ'ଣ ହେବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ମାନ୍ୟବର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ବାରମ୍ବାର ଜଣାଇ ଆସୁଛୁ। ବିଭିନ୍ନ ଜିଲ୍ଲାରେ ଆମର ପିଲାମାନଙ୍କ ସହିତ ଶିକ୍ଷକମାନେ ବି ଆମର ଦାବି ସମ୍ପର୍କରେ ମଧ୍ୟ ଗୁହାରି କରିଚାଲିଛନ୍ତି। ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ସରକାର ଏ ସମାଧାନ କରିବେ।
ଆପଣଙ୍କ ଉପରେ ଭରଷା କରି ବସିଥିବା ଆପଣଙ୍କ କ'ଣ କହିବେ ଆପଣଙ୍କ ସବୁ ସଂଘ?
ସଂଘର ଆମ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସଂଗଠନର ଡାକରାରେ ଆସି ମାନେ ଏକଜୁଟ ହେଉଛନ୍ତି ଏବଂ ସେମାନେ ଭରସା ରଖିଛନ୍ତି। ତେଣୁ ମୁଁ ଆଜି ଯେଉଁ କଥା କହୁଛି, ସେ ମୋ କଥା ମାନି ଆଜି ଆନ୍ଦୋଳନକୁ ସେମାନେ ଆମେ 7 ଦିନ ପାଇଁ ସ୍ଥଗିତ ରଖୁଛୁ। ପୁଣି ଆମେ ଡାକରାରେ, ମୋ ଡାକରା ଯେତେବେଳେ ସଂଗଠନ ଡାକରା ଦେବ, ନିଶ୍ଚିତ ଭାବରେ ସେମାନେ ଏକଜୁଟ ହେବେ ଏବଂ 7 ଦିନ ପାଇଁ ଆମେ ଅପେକ୍ଷା କରିବା ପାଇଁ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି।